ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଟି-20 ସିରିଜରେ ଭାରତ ଏବେ 1-1 ସମାନରେ ରହିଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟ ହାସିଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତ ନିଜ ନାମରେ କରିଛି। ପ୍ରଥମ ଦୁଇଟି ମ୍ୟାଚ୍ ପରେ ଏବେ ସିରିଜର ତୃତୀୟ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ବୁଧବାର ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଏହି ତୃତୀୟ ଟି-20 ମ୍ୟାଚ୍ଟି ଉଭୟ ଟିମ୍ ପାଇଁ ଏକ ନିର୍ଣ୍ଣାୟକ ମ୍ୟାଚ୍ ସାବ୍ୟସ୍ତ ହେବ। ଯେଉଁ ବି ଟିମ୍ ଏହି ମ୍ୟାଚ୍ରେ ବିଜୟ ହାସିଲ କରିବ, ସେ ସିରିଜକୁ 2-1ରେ ନିଜ ନାମରେ କରିପାରିବ। ଏମିତିରେ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ସର୍ବଶ୍ରେଷ୍ଠ ପ୍ଲେଇଂ 11 ସହ ଏହି ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବାକୁ ଚେଷ୍ଟା କରିବେ। ଆପଣମାନଙ୍କୁ ଜଣାଇଦେବୁ, ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ସେତେଟା ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ସୂର୍ଯ୍ୟକୁମାର ଯାଦବ ଏବଂ ୱାଶିଂଟନ ସୁନ୍ଦରକୁ ଛାଡ଼ିଦେଲେ ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ୍ ଏକ ବଡ଼ ପାରି ଖେଳିବାରେ ସଫଳ ହୋଇପାରି ନାହାନ୍ତି। ଏହା ସହ ପ୍ରଥମ ମ୍ୟାଚ୍ରେ ଖରାପ ବୋଲିଂ କରିଥିବା ଭାରତୀୟ ବୋଲର୍ସ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରି ଭାରତକୁ ମ୍ୟାଚ୍ ଜିତାଇବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ଏମିତିରେ ତୃତୀୟ ଟି-20 ମ୍ୟାଚ୍ ପାଇଁ କ'ଣ ହୋଇପାରେ ଭାରତୀୟ ଟିମ୍, ଆସନ୍ତୁ ନଜର ପକାଇବା। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତୀୟ ଓପନର ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନ ପରେ ଏବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ମ୍ୟାଚ୍ରେ ପୃଥ୍ୱୀ ଶଙ୍କୁ ଦଳରେ ଖେଳିବାର ସୁଯୋଗ ଦେଇପାରନ୍ତି, ଯେଉଁଥିପାଇଁ ଇଶାନ କିଶାନ କିମ୍ବା ଶୁଭମନ ଗିଲଙ୍କ ମଧ୍ୟରୁ ଜଣକୁ ଟିମ୍ରୁ ବାହାର ହେବାକୁ ପଡ଼ିପାରେ। ଏହାପରେ ନମ୍ବର 3ରେ ରାହୁଲ ତ୍ରିପାଠୀ ମ୍ୟାଚ୍ ଖେଳୁଥିବାର ନଜର ଆସିବେ। ଭାରତ ପାଇଁ ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 6ରେ ଦୀପକ ହୁଡ୍ଡା ଏବଂ ନମ୍ବର 7ରେ ୱାଶିଂଟନ ସୁନ୍ଦର ପୂର୍ବପରି ମ୍ୟାଚ୍ ଖେଳୁଥିବାର ନଜର ଆସିବେ। ଏହାପରେ ନମ୍ବର 8ରେ କୁଲଦୀପ ଯାଦବ ଏବଂ ନମ୍ବର 9ରେ ୟୁଜବେନ୍ଦ୍ର ଚହଲ ଭାରତୀୟ ସ୍ପିନ୍ ବୋଲିଂର ଭାର ସମ୍ଭାଳିବେ। ନମ୍ବର 10ରେ ଭାରତ ପାଇଁ ଅର୍ଶଦୀପ ସିଂ ଖେଳୁଥିବା ବେଳେ ନମ୍ବର 11ରେ ଶିଭମ ମାଭି କିମ୍ବା ତାଙ୍କ ସ୍ଥାନରେ ଉମରାନ ମଲିକ ପ୍ଲେଇଂ 11ରେ ନଜର ଆସିବେ।